ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ମଣିମାଙ୍କ ଚରଣାରବିନ୍ଦ ତଳେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆଜି ସେଇ ମହାପୁରୁଷଙ୍କର ଦିବ୍ୟ କଥା, ମାଳିକାର କଥା ଆଜି ଶ୍ରବଣ କରିବା। ସେଇ ଜଗନ୍ନାଥଙ୍କ କୃପା ପାଇ ଅଚ୍ୟୁତାନନ୍ଦ ମହାପୁରୁଷ କିଭଳି ଭାବରେ ଆଗତ ଭବିଷ୍ୟତ ମାଳିକା ଲେଖିଛନ୍ତି ଆଉ ଗୋଟିଏ ପରେ ଗୋଟିଏ କିଭଳି ଭାବରେ ସତ୍ୟ ହୋଇ ଚାଲିଛି, ସେ କଥାକୁ ଆମେ ଆଲୋଚନା କରିବା। ଭକ୍ତବନ୍ଧୁ, ମହାପୁରୁଷ ଲେଖିଥିଲେ, କହିଲେ ସମୟ ଏମିତି ଆସିବ, ଅଚିହ୍ନା ବେମାରୀ, ଯାହାକି 64 ପ୍ରକାରର ରୋଗ ମଧ୍ୟ ସଂସାରକୁ ଆସିବ। ମହାପୁରୁଷ ତାକୁ ଲେଖିଛନ୍ତି ଆଗରେ, କହିଲେ ବ୍ୟାଧି ରୂପରେ ପିଶାଚୀ ଆସିବ, ସେ ଯେ ପ୍ରାଣୀଙ୍କି ଗୁପତେ ନାଶିବ। କଳିଯୁଗରେ ବ୍ୟାଧି ପିଶାଚୀ ରୂପରେ ଆସିବ ଆଉ ଅନେକ ପ୍ରାଣୀ ମୃତ୍ୟୁବରଣ କରିବେ। ଆଉ ଭକ୍ତବନ୍ଧୁ, ମହାପୁରୁଷ କ'ଣ ଲେଖିଥିଲେ? କହିଲେ କାନ୍ଧେଇ କାନ୍ଧେଇ ମଢ଼ା, କାନ୍ଧେଇ କାନ୍ଧେଇ ମଢ଼ା, ଫାଟିଯିବ ପୁଣି କାନ୍ଧ ଚମଡ଼ା ଲୋ ଯାଇ ଫୁଲ, ଦେହ ହୋଇଯିବ ସରି ପୀଡ଼ା, ଦେହ ହୋଇଯିବ ସରି ପୀଡ଼ା। କାନ୍ଧେଇ କାନ୍ଧେଇ ମଢ଼ା, ଅର୍ଥାତ୍ ଆପଣ କରୋନା ସମୟରେ ଦେଖିଲେ ତାହା ମାଳିକାର ସତ୍ୟତା। ଯେଉଁ ଲୋକମାନେ ମାଳିକାକୁ ମିଛ ବୋଲି କହୁଛନ୍ତି ଯେ ମାଳିକା ହୋଇସାରିଲା ପରେ ଘଟଣା ଆପଣ କହୁଛନ୍ତି, ଏ ଗ୍ରନ୍ଥକୁ ଆମେ ଲେଖିନୁ, 600 ବର୍ଷ ତଳେ ତାଳପତ୍ର ପୋଥିରେ ମହାପୁରୁଷ ଲେଖିଦେଇ ଯାଇଛନ୍ତି ଯେ କି ସମୟ ଏମିତି ଆସିବ, କାନ୍ଧେଇ କାନ୍ଧେଇ ମଢ଼ା, ଫାଟିଯିବ କାନ୍ଧ ଚମଡ଼ା। କରୋନା ସମୟରେ ବାପା ଆଜି ମୃତ୍ୟୁବରଣ କଲା ବେଳକୁ ପୁଅ ମଲାଣି, ପୁଅକୁ କାନ୍ଧେଇକି ମଶାଣିକି ଆଇଲା ବେଳକୁ ଏଭଳି ଭାବରେ ମୃତ୍ୟୁ ତା ସ୍ତ୍ରୀ କଲାଣି। ତେଣୁ କାନ୍ଧେଇ କାନ୍ଧେଇ ମଡ଼ା, ଫାଟିଯିବ ପୁଣି କାନ୍ଧ ଚମଡ଼ା। କିଛି ଲୋକ ଅଛନ୍ତି ଯିଏକି ବିଲକୁଲ ଶବକୁ ଛୁଇଁଲେ ନାହିଁ, ଆଉ ପୁଣି ଅନେକ ସ୍ୱେଚ୍ଛାସେବୀମାନେ ସେମାନେ ଶବ ସଂସ୍କାର କଲେ, ଯାହାଙ୍କର ମଧ୍ୟ ପ୍ରମାଣ ଆମେ ଦେଖିଲୁ। କାନ୍ଧେଇ କାନ୍ଧେଇ ସେମାନେ ମଢ଼ା, ତାଙ୍କର କାନ୍ଧ ଚମଡ଼ା ମଧ୍ୟ ଫାଟି ପଡ଼ିଲା। ପୁଣି ନିକଟରେ ମଧ୍ୟ ଅନେକ ଦୁର୍ଘଟଣା ଘଟିଲା, ଯିଏକି ଆମେ କହିପାରିବା ମଧ୍ୟ ମହାପୁରୁଷ ଯେଉଁ ସମୟରେ ଦୁର୍ଘଟଣା, ଟ୍ରେନ୍ ଦୁର୍ଘଟଣା, ଆକାଶ ଦୁର୍ଘଟଣା, ଆକାଶ ପଥରେ ଦୁର୍ଘଟଣା ଘଟିବ ବୋଲି ମହାପୁରୁଷ ଲେଖିଥିଲେ, ଯାହାକି ମୀନ ଶନିର ସଂଯୋଗ ସମୟ ବୋଲି ମହାପୁରୁଷ ମଧ୍ୟ କହିଛନ୍ତି। କହିଲେ ଦିବସରେ ତାରା ଆକାଶକୁ ଖସିବ, ମୀନ ଶନିର ରାଜତ୍ୱ, ବାଡ଼ି ବେମାରୀରେ ଅନେକ ମରିବେ, କହେ ଦିନ ଅଚ୍ୟୁତ। ଆପଣମାନଙ୍କର ମାର୍ଚ୍ଚ 2025 ଆଉ 29 ତାରିଖରେ ଘଟିଲା କ'ଣ ନା ମୀନ ଶନିର ସଂଯୋଗ ହେଲା, ଯାହାକି 2027 ମସିହା ପର୍ଯ୍ୟନ୍ତ ରହିବ। ଆଉ ଯେଉଁ 27 ମସିହା ପର୍ଯ୍ୟନ୍ତ ମହାବିପତ୍ତି ରହିଛି, ତାହା ଆପଣମାନେ ମଧ୍ୟ ଅନୁଭବ କରିସାରିଛନ୍ତି ଯେ କାନ୍ଧେଇ କାନ୍ଧେଇ ମଡ଼ା, ଫାଟିଯିବ ପୁଣି କାନ୍ଧ ଚମଡ଼ା, ଦେହ ହୋଇଯିବ ସରି ପୀଡ଼ା। ସେଇ ସମୟ ଭିତରେ ସଡ଼କ ପଥରେ ଆକ୍ସିଡେଣ୍ଟ ଆପଣମାନଙ୍କର ଦେଖନ୍ତୁ, 2027 ଆପଣଙ୍କର ଜଳପଥରେ ଆକ୍ସିଡେଣ୍ଟ, ତାପରେ ମଧ୍ୟ ଆକାଶ ପଥରେ ଆକ୍ସିଡେଣ୍ଟ, ଆପଣଙ୍କ ଲଣ୍ଡନ ଯାଉଥିବା ପ୍ଲେନ୍ କ୍ରାସ୍ ହେଲା। ଆପଣଙ୍କର ଦେଖନ୍ତୁ, କହିଲେ ତୀର୍ଥରେ ମରିବେ ଅନେକ ଲୋକେ, ଅନେକ ମରିବେ ପେଟର ଭୋକେ। ତୀର୍ଥରେ ଅନେକ ଲୋକ ମୃତ୍ୟୁବରଣ କରିବେ। ଏମିତିକି ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ ଦଳାଚକଟାରେ ମଧ୍ୟ ଅନେକ ଲୋକ ମୃତ୍ୟୁବରଣ କରିଛନ୍ତି। ଆପଣଙ୍କର ଆନ୍ଧ୍ରପ୍ରଦେଶରେ ଦେଖନ୍ତୁ, ଭେଙ୍କଟେଶ ମନ୍ଦିରରେ ମଧ୍ୟ ଅନେକ ଲୋକ ଦଳାଚକଟାରେ ମୃତ୍ୟୁବରଣ କଲେ। କେଦାରନାଥରେ ଦୁଇଟା ପ୍ଲେନ୍ ଗୋଟିଏ ସପ୍ତାହ ଭିତରେ ଖସି ପଡ଼ିଲା, 13 13 26 ଜଣ ମୃତ୍ୟୁବରଣ କଲେ। ଏ କଥା କ'ଣ ହେଇନି? ମହାପୁରୁଷ ଲେଖିଛନ୍ତି ତୀର୍ଥରେ ମରିବେ ଅନେକ ଲୋକେ, ଅନେକ ମରିବେ ପେଟର ଭୋକ। ପୁଣି ସେତିକି ନୁହେଁ, 2000 ଆପଣଙ୍କର 25ରୁ 27 ଭିତରେ ଅନେକ କଳାକାର ମଧ୍ୟ ଚାଲିଯିବେ। ଆପଣ ଲେଖିକି ରଖନ୍ତୁ ଏ କଥା। କହିଲେ ପ୍ରଥମେ ମରିବେ ଧିନାକୁ ଧିନା, ତାପରେ ମରିବେ ଉପାସେ ସିନା। ଅନେକ କଳାକାର ଆପଣମାନଙ୍କର ଚାଲିଯିବେ ଏହି ମୀନ ଶନିର ଯୋଗ ସମୟ ଭିତରେ। ଆପଣ ଲେଖିକି ରଖନ୍ତୁ। ମହାପୁରୁଷ ଲେଖିଛନ୍ତି, କହିଲେ କ'ଣ ନା ଯିଏ ଆଜି ଏମିତି ବ୍ୟାଧି ଆସିବ ଯେ କି ଆଜି ଯିଏ ଶବକୁ ନେଇକି ଯାଇଥିବ ମଶାଣି, କାଲି ସେ ସବୁ ପାଲଟିବ। ମହାପୁରୁଷ ଲେଖିଲେ, କହିଲେ ଶେଷକୁ ମରିବେ ସେହି, ଶେଷକୁ ମରିବେ ସେହି, ତାକୁ ଭୋଇବାକୁ କେହି ତ ନାହିଁ ଲୋ ଯାଇ ଫୁଲ, ତାଙ୍କ ଦରଜା ଫିଟିବ ନାହିଁ, ତାଙ୍କ ଦରଜା ଫିଟିବ ନାହିଁ। ଅନେକ ଲୋକ ତାଟି କବାଟି ଯାହା କୁହନ୍ତି, ଜଣେ ମୃତ୍ୟୁବରଣ ଏଭଳି କହିବେ, ଯିଏ ମରିବ ତାକୁ ଭୋଇକି ନେବା ପାଇଁ ମଶାଣିକି କେହି ନଥିବେ। ଏ ସମୟ ମଧ୍ୟ ଆଗକୁ ଆସୁଛି, ଆପଣ ଲେଖିକି ରଖନ୍ତୁ, ଯିଏକି ମଣିଷ ମଲା ପରେ ମଶାଣିକି ନେବାକୁ ବି ଲୋକ ନଥିବେ, ଆଉ ଅନେକ ତାଟି କବାଟ ଭୟ ଭିତରେ ପଡ଼ିଯିବ। ଖାଲି ସେତିକି ନୁହେଁ, କହିଲେ ମରିବେ ମହତ ଲୋକେ, ମରିବେ ମହତ ଲୋକେ, ଅନେକ ମରିବେ ପେଟର ଭୋକେ ଲୋ ଯାଇ ଫୁଲ, ଅଧେ ମରିବେ ଯେ ତାଙ୍କ ସୁଖେ। ଅର୍ଥାତ୍ ମହତ ଲୋକ ଯେତେବେଳେ ମୃତ୍ୟୁବରଣ କରନ୍ତି, ଆପଣ ଦେଖିବେ ଅନେକ ମହାତ୍ମାମାନଙ୍କର ମୁଣ୍ଡ ବା ଉଚ୍ଚ ଉଚ୍ଚ ପଦବୀରେ ଥିବା ଲୋକମାନଙ୍କର ମୁଣ୍ଡ ଇଏ 2000 ଆପଣଙ୍କର 26 ମସିହା ଶେଷ ଆଡ଼କୁ ନିଶ୍ଚିନ୍ତ ଭାବରେ ଗଡ଼ିବ। ଆଉ ତା ସହିତ ମଧ୍ୟ 2027 ମଧ୍ୟ ଜୁନ୍ ମାସ ପର୍ଯ୍ୟନ୍ତ ମୀନ ଶନି ଯୋଗ ପଡ଼ୁଛି। ଆପଣ ଲେଖିକି ରଖନ୍ତୁ।
ଆଜିର ଯେଉଁ ମହାନ ମହାନ ପଦବୀରେ, ଏମିତିକି ମନ୍ତ୍ରୀ ପଦରେ, ତା ସହିତ ମଧ୍ୟ ବିଭିନ୍ନ ରାଜନୀତି ପଦ୍ମଶ୍ରୀ, ଆପଣଙ୍କର ମହାନ ମହାନ ବ୍ୟକ୍ତି, କଳାକାର, ମହାନ ବଡ଼ କଳାକାର, ସେମାନଙ୍କର ମୁଣ୍ଡ ଗଡ଼ିବ। ମହାପୁରୁଷ ଲେଖୁଛନ୍ତି, କହିଲେ ମୀନ ଶନିର ଯୋଗରେ ହିଁ ଏ ଘଟଣା ଘଟିବ। ଖାଲି ସେତିକି ନୁହେଁ, କହିଲେ ଅନେକ ମଧ୍ୟ ମହତ ଲୋକଙ୍କର ମୃତ୍ୟୁବରଣ କରିବ ଆଉ ମୃତ୍ୟୁ ମରିବେ। ତେଣୁ ମହତ ଲୋକ ଯେତେବେଳେ ମରିବେ ସେତେବେଳେ କ'ଣ ହେବ ନା, ଆପଣମାନଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଅନେକ ପେଟର ଭୋକରେ ମଧ୍ୟ ମରିବେ, ତା ସହିତ ପୁଅକୁ ଝୁରି ଝୁରି ମା ମୃତ୍ୟୁବରଣ କରିବ ଆଉ ଅରାଜକତା ଲାଗିବ। ଆଉ ତା ସହିତ ମଧ୍ୟ ଆପଣଙ୍କର କେଉଁ ସ୍ଥାନକୁ ମା ସମୟ ଆସିବ ଯେ ଯେଉଁଭଳି ଭାବରେ ଦଳା ଚକଟା ଆପଣଙ୍କର ହଣାହଣି, ରାତି ପାହିଲେ ସେଠି ଛୁରୀ ଭୁଜାଲି ଚାଲିବ, ସେ ସ୍ଥାନକୁ ମଧ୍ୟ ମହାପୁରୁଷ ଯାଇଫୁଲ ମାଳିକାରେ ଲେଖିଛନ୍ତି। କହିଲେ ଚଉଦ୍ୱାରୁ ଯେ ଜଟଣୀ, ଚଉଦ୍ୱାରୁ ଯେ ଜଟଣୀ, ସେଠାରେ ଗୋଳ ଯେ ହୋଇବ ପୁଣି ଲୋ ଯାଇ ଫୁଲ, ଦୈତ୍ୟ ଭାଙ୍ଗିବେ ଯେ ଧରଣୀ, ଦୈତ୍ୟ ଭାଙ୍ଗିବେ ଯେ ଧରଣୀ। ସେ ସ୍ଥାନରେ ହଣାହଣି ଚାଲିବ, ଗୋଳ ହେବ, ଗୋଳ ହତ ହଣାହଣି ଚାଲିବ। ଦେଖନ୍ତୁ ଆପଣଙ୍କର କିଭଳି ଭାବରେ ମୃତ୍ୟୁବରଣ କରୁଛନ୍ତି ଅନେକ ଲୋକ, ପୋଲିସ ଆଗରେ ବି ଲୋକଙ୍କୁ ବାଡ଼େଇକି ମାରି ଦେଉଛନ୍ତି। ତେଣୁ ମହାପୁରୁଷ ଯାହା ଲେଖିଥିଲେ ତାହା ସେଇଭଳି ଭାବରେ ସତ୍ୟ ହୋଇଛି। ଆଉ ପୁନଶ୍ଚ ମଧ୍ୟ ମହାପୁରୁଷ ଲେଖୁଛନ୍ତି, ବୟସ୍କ ଲୋକମାନେ ମୃତ୍ୟୁବରଣ କରିବେ ଆଉ ସେମାନଙ୍କୁ କାନ୍ଧେଇକି ମଧ୍ୟ ମଶାଣି ପର୍ଯ୍ୟନ୍ତ ନେବା ପାଇଁ ନଥିବ। ଆଜିର କଳିଯୁଗର ସମୟ, ବଢ଼ିଗଲେ ବୟସ ଅଲୋଡ଼ା ହୋଇଯାଏ ମଣିଷ। ମଣିଷ ଆଜି ଅଲୋଡ଼ା ହେଇଯିବ ଲୋକମାନଙ୍କ ଆଖରେ। ଆଉ ମଣିଷ ବଞ୍ଚିବ ସତ, କିନ୍ତୁ ମଣିଷ ଭିତରୁ ଆଉ ମଣିଷତ୍ୱ ମାନବିକତା ଲୋପ ହେଇଯିବ। ଆପଣ ଦେଖିବେ ପଶୁ ଦେଖିବେ, କେବେ ଅପଶୁ ଦେଖିବେନି, ପକ୍ଷୀ ଦେଖିବେ ଅପକ୍ଷୀ ଦେଖିବେନି, କିନ୍ତୁ ମଣିଷ ଦେଖିବେ ଅମଣିଷ ମଧ୍ୟ ଦେଖିବେ। ଆପଣମାନେ ଦେଖିବେ କଳିଯୁଗ ଭିତରେ ଅନେକ ଲୋକ ମାନବ ଖାଲି ନାଁକୁ, କିନ୍ତୁ ମାନବିକତା ନଥିବ। ଲୋକ ଯେତେବେଳେ ରାସ୍ତାରେ ପଡ଼ି ମରିବେ କେହି ଉଠେଇବାକୁ ନଥିବ। ମହାପୁରୁଷ ତାକୁ ମଧ୍ୟ ଲେଖିଛନ୍ତି। ଆଉ କହିଲେ ପୃଥିବୀ ନିଫାଳ ହେଲେ ହେଁ ହେବ, ଅଚ୍ୟୁତ ବାକ୍ୟ ଅନ୍ୟଥା ନୋହିବ। ପୃଥିବୀ ପଛେ ଦିଫାଳ ହେଇଯାଉ, ହେଲେ ମହାପୁରୁଷଙ୍କର ବାକ୍ୟ କେବେ ମା ଅସତ୍ୟ ନୁହେଁ, ମହାପୁରୁଷ କହୁଛନ୍ତି। ତେଣୁ କଳିଯୁଗ ଭିତରେ ମହାପୁରୁଷ କେଉଁ ମାଳିକାରେ ଏସବୁ ଘଟଣା ଲେଖିଛନ୍ତି? କହିଲେ କାଳ ନିର୍ଘଣ୍ଟ ମାଳିକା, ଭବିଷ୍ୟ ମାଳିକା, ଅମ୍ବିକା ମାଳିକା, ଅନେକ ମାଳିକା ସୃଷ୍ଟି କରିଛନ୍ତି। ଅମର ଝୁମର, ଗରୁଡ଼ ଗୀତା, ତା ସହିତ ମଧ୍ୟ ମହାପୁରୁଷ ଶିବକଳ୍ପ ନିର୍ଘଣ୍ଟ ମାଳିକା, ଏସବୁ ମାଳିକାରେ ଆଗତ ଭବିଷ୍ୟତ ମାଳିକାର କଥା ଗୋଟିଏ ପରେ ଗୋଟିଏ ଆମ୍ଭେମାନେ ଆପଣମାନଙ୍କୁ କହିବୁ। ପର୍ଟିକୁଲାର ଭାବରେ କେଉଁ ଡେଟ୍ରେ ମଧ୍ୟ ଆପଣଙ୍କର ବିଭିନ୍ନ ସବୁ ଘଟଣା ଘଟିବ, ମହାପୁରୁଷ ସବୁ ତାକୁ ଆଗୁଆ ଲେଖିଦେଇ ଯାଇଛନ୍ତି। ତେଣୁ କଳିଯୁଗ ଭିତରେ କେହି କାହାକୁ ଯେ ମାନିବେ ନାହିଁ, ଅରାଜକ ହେବ ଏ ଛାର ମହି। କହିଲେ ଅରାଜକ, ରାଜାଙ୍କୁ ଆଉ କେହି ମାନିବେନି। ଦେଖନ୍ତୁ, ମନ୍ତ୍ରୀ ପଦରେ ଯିଏ ରହିବ ତାଙ୍କୁ କେହି ଖାତିର କରିବେନି, ପୋଲିସ ପ୍ରଶାସନ କେହି ଡରିବେନି, ସମସ୍ତେ ହାତରେ ନିଜ ହାତକୁ ଆଇନ ନେବେ, ଆଇନକୁ ନିଜ ହାତକୁ ନେବେ। ଆଉ ପ୍ରକୃତରେ ତାହା ହିଁ ଘଟୁନି କି? ଆପଣମାନେ ଦେଖନ୍ତୁ, ମାଳିକା ଯଦି ଅସତ୍ୟ ଆପଣ କୁହନ୍ତୁ, ଆଇନକୁ ସମସ୍ତେ ହାତକୁ ନିଅନ୍ତି। ଆଉ କୋହଳ ଦଣ୍ଡବିଧି ଆଇନ ବ୍ୟବସ୍ଥା ଯୋଗୁଁ ଲୋକ ଆଜି କ'ଣ କରୁଛନ୍ତି ନା, ଦେଖନ୍ତୁ ରାସ୍ତାରେ ଲୋକକୁ ପିଟି ପିଟି ମାରୁଛନ୍ତି, ଆଇନକୁ ହାତକୁ ନେଉଛନ୍ତି, ହେଉଛି ନା ନାହିଁ? ମହାପୁରୁଷ ତାକୁ ଆଗକୁ ଲେଖୁଛନ୍ତି ଅରାଜକ ହେବ, ଆଉ ଯିଏ ମନ୍ତ୍ରୀ ପଦରେ ଥବ ତାକୁ କେହି ଲୋକ ମାନିବେନି, ଥଟ୍ଟା କରିବାକୁ ଲାଗିବେ। ତେଣୁ ଆଉ ସେଇଭଳି ଭାବରେ ପୁଣି ସେତିକି ନୁହେଁ, କହିଲେ ରାଜ୍ୟର ରାଜା ପୁଣି ହେବେ ବ୍ୟାଧିଗ୍ରସ୍ତ ବାବୁ, ହେବେ ବ୍ୟାଧିଗ୍ରସ୍ତ, ଚୋରି କରି କୁଟୁମ୍ବ ଯେ ପୋଷିବେ ଗୃହସ୍ଥ ବାବୁ, ପୋଷିବେ ଗୃହସ୍ଥ। କଳିଯୁଗ ଭିତରେ ରାଜ୍ୟର ରାଜା ବ୍ୟାଧିଗ୍ରସ୍ତ ହେବେ, ଚୋରି କରି କୁଟୁମ୍ବ ପୋଷିବେ ଗୃହସ୍ଥ, ଚୋରି କରି ଲୋକମାନେ ସଂସାର ଭିତରେ ନିଜ ପରିବାରକୁ ପୋଷିବେ, ହେଉଛି ନା ନାହିଁ? ଅଚ୍ୟୁତ ମହାପୁରୁଷ ତାକୁ 600 ବର୍ଷ ତଳେ ଲେଖିଥିଲେ। ଆଗେ ମଣିଷ ମଣିଷ ଉପରେ ଏମିତି ବିଶ୍ୱାସ ଥିଲା, ଯେଉଁଥିପାଇଁ ମଣିଷ କବାଟ ଦେଉନଥିଲା। ବିଶ୍ୱାସ ତୁଟିଲା, କବାଟ ବଡ଼ ବଡ଼ ଲାଗିଲା। ତାପରେ କ'ଣ ହେଲା ନା କୋଲପ ଲାଗିଲା। କୋଲପ ଉପରେ ମଧ୍ୟ ବିଶ୍ୱାସ ନାହିଁ, ଭାଙ୍ଗିଦେବ କିଏ, ବଡ଼ ଗ୍ରିଲ୍ ଲାଗିଲା, ଗ୍ରିଲ୍ ପାଚେରୀ ବୁଲିଲା। ତାପରେ ମଧ୍ୟ ମଣିଷ ଉପରେ ନାହିଁ, ସିକ୍ୟୁରିଟି ରଖିଲା, କାଳେ ସିକ୍ୟୁରିଟି ଶୋଇପଡ଼ିବ, CCTV ଲାଗିଲା। ତେଣୁ କଳିଯୁଗରେ ମହାପୁରୁଷ ଲେଖିଲେ, କହିଲେ ଏମିତି ହୋଇବ ସମୟରେ ବାବୁ ବିଶ୍ୱାସ ଦୂରେଇ ଯିବେ, ଉପରେ କହିବେ ମିଠା ମିଠା କଥା, ଭିତରେ ଚେର କାଟିବେ। କଳିଯୁଗର ଲୋକ ଉପରେ ମିଠା ମିଠା କଥା କହିବେ, ହେଲେ ଭିତରେ ଚେର ଆପଣଙ୍କର ନିହାତି ଭାବରେ କାଟିବେ। ମହାପୁରୁଷ ଯାହା ଲେଖିଛନ୍ତି ତାହା ହେଉଛି ସତ୍ୟ। ଆଜି ଆପଣମାନେ ଦେଖନ୍ତୁ ସେଇ ଭବିଷ୍ୟତ ମାଳିକାରେ ମହାପୁରୁଷ କ'ଣ ଆଗକୁ ରଚନା କରିଛନ୍ତି ଆଉ କ'ଣ ଘଟଣା ଘଟୁଛି, ଆଗକୁ ଘଟିବ, ସେ କଥା ଶୁଣିବା। ଆଜି ସମୟ ହେଇଯାଇଛି, ବାଣୀକୁ ବିରାମ ଦେବା। ଜୟ ଜଗନ୍ନାଥ।